ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପ୍ରସ୍ତୁତ କରୁଛୁ
ଟିଣ ମାଛ ପୋଡ଼ା।
ଭଲ ଭାବରେ ପ୍ରସ୍ତୁତ କରିବ,
ଭଲ ଭାବରେ ଖାଇବାକୁ ଦବୁ। ପ୍ରୟାସ ଆମର, ସହଯୋଗ ଆପଣମାନଙ୍କର।
ନାଇଁ।
ହଁ।
ଭଲ କି କାତିଟା ଟିକେ ଛଡ଼େଇ ଦିଅ।
କାତିଟା ଛଡ଼ଉଛି। ଆଜି କ'ଣ ହବ ଜାଣିଛୁ ଟି?
ହଁ।
କ'ଣ କହିଲୁ?
ଟିଣ ମାଛ ପୋଡ଼ା।
ଟିଣ ମାଛ ପୋଡ଼ା ଖାଇବୁ କହିବୁ।
ହଁ, ମଘା ଫ୍ରେଶ ଅଛି ନା କ'ଣ?
ପୁରା ପୋଖରୀରୁ ଧଇଲା ଦେଲା ବା।
ସଜ ମାଛ ପୁରା ଆଉ।
ଟିଣ ମାଛ ପୋଡ଼ା ପାଇଁ ମସଲା ପ୍ରସ୍ତୁତ କରିନେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତନ୍ଦୁରୀ ମସଲା, କସ୍ତୁରୀ ମେଥି, ଅଦା ରସୁଣ ଛେଚା, ଲେମ୍ବୁ, ସୋରିଷ ତେଲ। ସ୍ୱାଦ ଅନୁସାରେ ଲୁଣ ଦେଇ ମିଶେଇ ଦେବା।
ବୁଧିଆନା ଆମର ମସଲା ପ୍ରସ୍ତୁତ କରୁଛନ୍ତି। ଆମେ ମାଛ ଗୁରାକୁ କୋଡ଼ କଟିଂ କରିଦେବା। ବୁଧିଆନା, ଦେଖ କୋଉ ଟାଇପ୍ର କଟା ହେଇଛି।
ହଁ, ମୋର ମସଲା ରେଡ଼ି, ତମର କଟା ସରିଲାଣି?
କଟା ରେଡ଼ି, ମସଲା ମାଖିଦେବା।
ମୋର ମସଲା ରେଡ଼ି।
ହଉ।
ଏ ମସଲା ମାଖିବା ତା ଦେହରେ।
ବୁଧିଆନା, ପୋଡ଼ା ମାଛର ଗୋଟେ ଅଲଗା ଫ୍ଲେଭର ଥାଏ।
ହଁ।
ତା ଦେହରେ ତନ୍ଦୁରୀ ମସଲା ପକେଇଲେ ତନ୍ଦୁରୀ ମସଲା ପୋଡ଼ା ନହେଲେ କେମିତି ବାସ୍ନା ହେଉଛି ଦେଖ।
ପୋଡ଼ା ହେଲେ ବାସ୍ନା କେମିତି ହବ ଦେଖିବା। ପୁଣି ତା ସାଙ୍ଗେ ଗୋଲମରିଚ ଗୁଣ୍ଡ ଟିକେ ଅଛି, ପୁଣି ଲେମ୍ବୁ।
ବୁଧିଆନା, ଏ ଯୋଉ କୋଡ଼ କଟିଂ ହେଇଛି, ତା ଟିକେ ଭଲ କିରି ମସଲା ପୁରା।
ହଁ। ଦେଖୁନା କେମିତି ପୁରା ମସଲା ଦେଇଛି।
କଟିଂଟା କେମିତି ହେଇଛି କୁହ।
ନାଙ୍ଘା କଟିଂ ହେଇଛି ପୁରା। ମଙ୍ଗୁ ଭାଇ, ମାଛଟା କଟା ହେଇ ମସଲା ଗୋଳା ସରିଛି, ଆଉ କଣିଟା ପୋତି ଦିଅ ଟିକେ ଶୀଘ୍ର। ମାଛ ପୋଡ଼ିବା।
ରୋଡ ଟିକେ ଟିକେ ଧାର କରିଦିଅନ୍ତି, ଭିତରକୁ ପଶିବ। ହଉ, ନିଅ, ପୋତି ଦିଅ। କୋଉଠି ପୋତିଆ କହିଲ?
ସେଇ ସିଧାରେ କଣି ପଡ଼ିଛି।
ପୁରା ମାପଟା ଦେଖନ୍ତୁ, ଟିଣ ସହିତ ସମାନ ବରାବର ହବ।
ରେଡ଼ି।
ରେଡ଼ି ପୁରା। ଆଉ ଟିକେ ବାଡ଼ା, ସେଇଟା ବାଡ଼ା। ତୁ ଜାଣିପାରୁ, ମାପ ଦେଖିପାରୁ ନା, ଦେଖେ।
ଆହୁରି ବାଡ଼ା।
ଆଉ ଟିକେ ବାଡ଼ା ଏଇଟା, ଆଉ ଟିକେ ବାଡ଼ା। ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଗୋଟେ ଏଠି ପଶିବ ତ?
ସେଠି ପୋତି ଦିଅ। ପୁରା ଲେବୁଲ, ପୁରା ଲେବୁଲ ଦେଖେ। ହଁ ବାଦଲ, ଟିକେ ଟିଣ ନେଇ ଆସ, ମାପିଦେବା ଟିକେ ଦେଖିବା।
ଆଣୁଛି।
ଟିକେ ଜଲ୍ଦି ଆଣ, ବର୍ଷା ଆସିଲାଣି, କ'ଣ କେମିତି କରିବା? ବୁଧିଆ ନା?
ହଁ।
ହବ ଟିକେ ଆଜି ତନ୍ଦୁରୀ ମାଛ ହବ ତ?
ଆଉ
ଟେଷ୍ଟ କରିବ ତ ପୁରା?
ମାଛ ଯୋଉ ଆମର ପୋଡ଼ା ହବ, ଏ କଣି ଜଳିଯିବନି ତ?
ଲାଗିଲା। ନା ରହିବ, ପୁରା ଲେବୁଲ।
ମତେ ଗୋଟେ ଦିଅ।
ଆଉ ଗୋଟେ ପୁରା ଲେବୁଲ, ପୁରା ଗୋଟେ ସାଇଜଟା।
ଆଜି ତନ୍ଦୁରୀ, ତନ୍ଦୁରୀ, ତନ୍ଦୁରୀ।
ବୁଧିଆ ନା, ତା ତଳେ ଟିକେ କଦଳୀ ପତ୍ର ଦେଇଦିଅ। ମାଦଲ, ଟିକେ ଛୁରୀ ଦେଲା, ଆଉ ଖଣ୍ଡେ ପତ୍ର କାଟିଦେବା। ବୁଧିଆ ନା?
ହଁ।
ତେଲ ଟିକେ ଘଷି ଦେ ପତ୍ରରେ।
ହଁ। ମଙ୍ଗୁ ଭାଇ, ମାଛ ନେଇ ଆସ।
ନଉଛି।
ଶୀଘ୍ର ଶୀଘ୍ର।
ବୁଧିଆ ନା, ପୁରା ରେଡି ତ?
ହଁ, ଆଣ ଆଣ, ମାଛ ଏଇଟା ରଖ।
ହଉ, ଏଥର ଆମର ତ କଦଳୀ ପତ୍ର ତେଲ ମାଖି ନେଇଛେ। ଏଥର ମାଛଟାକୁ ସେ କଣି ଭିତରେ ପୁରେଇ ଦିଅ। ଧର କାଳୁ, ଏଇଟା ଧର ଧର ଧର।
ବଡ଼ ମାଛଟା ବୁଦ୍ଧିଆନକୁ ଟିକେ ବଡ଼ ମାଛଟା ଦିଅ।
ଦିଅ ନା, ଧର।
ସମସ୍ତେ।
ମୋ ମାଛ ସମସ୍ତଙ୍କଠୁ ବଡ଼।
ମୋର ବି ବଡ଼, ଦେଖ।
ତୋ ପାଟି ବଡ଼ ନା ମୋ ପାଟି ଦେଖିଲି?
ତାହେଲେ ମୋର ଛୋଟ ବୋଧେ ଆଉ।
ଦେଖ।
ତମ ପାଟି ବଡ଼ ନା ମୋ ପାଟି ବଡ଼ ଦେଖ।
ତୋର ବଡ଼ ମାଛଟା ଆଉ।
ମୋର ବଡ଼ ସମସ୍ତଙ୍କଠୁ।
କାହାର ବଡ଼?
ମୋର ଦେଖ।
ମୋର ବଡ଼।
ମୋର ବଡ଼।
ହଉ, ଦେଖାଯାଉ।
ପୋଡ଼ା ମାଛ ତନ୍ଦୁରୀ ବୁଧିଆ ନା।
ମାଛ, ମାଛ, ପୋଡ଼ା ମାଛ।
ହଉ, ଏଥର ଦିଅ। ବାহ।
ମୋର ସମସ୍ତଙ୍କଠୁ ବଡ଼ ମାଛ ରହିଲା।
ବୁଧିଆ ନା, ଟିଣ ଏଥର ପୁରେଇ ଦିଅ। ଆଉ ଗୋଟେ ରେଡି।
ରେଡି।
ଏଥର ଚାଲ, ନିଆଁ ଜାଳିବା।
ଚାଲ, ନିଆଁ ଜାଳିବା, ଆସ।
ବୁଧିଆ ନା, ଏଥର ମାଛକୁ ପୋଡ଼ିଦବା।
ହଁ।
ଆଉ ଟିକେ ଭଲ ଭାବରେ ସଜେଇ ଦିଅ, ନିଆଁ ଲଗେଇବା ଆଉ। ବୁଧିଆ ନା, ପୁରା ଜଙ୍ଗଲରେ ଜଙ୍ଗଲ କାଠର ସନ୍ଧାନରେ ପୁରା ମାଛ ପୋଡ଼ା ହଉଛି ଆଉ।
ହଁ।
କୁଟା କାଠି ପତର ଯାହା ପାଇଲୁ ଆଉ।
ଭଲ ସାଇଜ ସେପଟେ ପୁରା।
ବୁଧିଆ ନା, ଆମେ ତ ଶୁଖିଲା କାଠି କୁଟା ପତ୍ରରେ ସଜେଇ ଦେଇଛେ, ଏବେ ନିଆଁ ଲଗେଇଦବା।
ନିଆଁ ଲଗେଇଦବା।
ଦିଅ, ଲଗେଇ ଦିଅ ନିଆଁ।
ବୁଧିଆ ନା, ଏଇ କଣ ନଗା, ପବନଟା ସେପଟେ ଦଉଛି। ଲାଗିଲା ନିଆଁ।
ଲାଗିଲା, ଲାଗିଲା। ଜଙ୍ଗଲରେ ତନ୍ଦୁରୀ ମାଛର ମଜା।
ପୁରା ଆଗ ଭିତରେ ଧଇଲା ହିଁ ଆଉ କଣ। ଜଙ୍ଗଲରେ ତନ୍ଦୁରୀ ମାଛ ପୋଡ଼ା।
ବାহ।
କି ନଙ୍ଗା ଜଳୁଛି ଦେଖିଲ ମଙ୍ଗୁଆଇ, ଆଜି ମାଛ ପୋଡ଼ାଟା ପୁରା ନଙ୍ଗା ହବ ନା କଣ?
ବୋବାଲ।
ଆମେ ତ ଘଣ୍ଟା ହେଲାଣି ନିଆଁ ଜାଳୁଛେ। ଏବେ ଚାଲ ଖୋଲିକି ଦେଖିବା ତା ଭିତରେ ଅବସ୍ଥା କେମିତି ଅଛି।
ବାବୁରେ, ଟିଣ ମାଛ ପୋଡ଼ା ଧୀରେ ଧୀରେ ଖୋଲିବୁ, ଦେଖିବୁ ତା ଭିତରେ ପୁରା ସିଝି ଯାଇଥିବ।
ଲାଗିଲା। ଲାଗିଲା ଟିଣ ମାଛ ପୋଡ଼ା।
ସିଏ ସେମିତି କଣ, ଜଙ୍ଗଲରେ ଟିଣ ମାଛ ପୋଡ଼ାର
ମଜା।
କି ତାତିଛି ଭାଇ!
ଏଇ ପତ୍ର ନେ, ପତ୍ର ନେ।
ପତ୍ର ଲଗା, ପତ୍ର ପତ୍ର ଲଗା, ଧୀରେ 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 ଧୀରେ।
ମୋର ପୁରା ନଙ୍ଘା ପଡିଛି।
ଜଙ୍ଗଲରେ ପୋଡ଼ା ମାଛର ମଜା। ବୁଧିଆ ନା, କି ଗରମ କହିଲ!
ହଁ।
ବାह, କି କଲର ଦେଖିଲ!
ଓହ।
ଜଙ୍ଗଲରେ ପୋଡ଼ା ମାଛର ମଜା।
ଆହା, ପୁରା ନଙ୍ଘା ସିଝିଛି।
ଓହୋ ଇରେ କାଳୁ, ଟେଷ୍ଟ କେମିତି ହେଇଛି?
ନଙ୍ଘା ଟେଷ୍ଟ।
ଆଉ ଗୋଟେ ରହିଗଲା ଏପଟରେ। ଲେମ୍ବୁ ଚିପୁଡ଼ି ଦବା। ପ୍ରସ୍ତୁତ ସରିଛି ଚାଲ ଭାଇ ମାନେ, ଟେଷ୍ଟ କରିବା।
ଟିଣ ମାଛ ପୋଡ଼ା। ଚାଲ, ଚାଲ।
ଚାଲ।
ମୋର ଏଇ ବଡ ମାଛଟା।
ମୋର ଏ ମୁଣ୍ଡଟା।
ମୁଁ ନାଞ୍ଜଟା ଖାଇବି। ତାତିଛି, ତାତିଛି।
ପୁରା ସିଝି ଦେଲୁ ଗୋଟେ ମସଲା ପକେଇ ପୁରା ଫ୍ଲେଭର ତନ୍ଦୁରୀ ଭଳିଆ ଲାଗୁଛି ନା? ବୁଝିଲା ନା, ଗୋଟେ ନୂଆ ଜିନିଷ ଗୋଟେ।
ଲେମ୍ବୁ ଟିକେ ପଇଲା, ଏଇ ଆଉ ଖାଅ।
ପୁରା ସିଝି ଯାଇଛି ପୁରା।
ମଝି କଣ୍ଟା ବି ପୁରା ସାଇଜ କରି ବାହାରିଗଲା।